ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ମାନ୍ୟତା ଦାବିରେ କଂଗ୍ରେସ ପକ୍ଷରୁ ଗଣଧାରଣା। ତେଜିଲା ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ଦାବି, ଯାହାକୁ ନେଇ ଆଜି ଚଣ୍ଡିଖୋଲସ୍ଥିତ ବୁଦ୍ଧ ମୂର୍ତ୍ତି ସମ୍ମୁଖରେ ଗଣଧାରଣା ଦେଇଛି କଂଗ୍ରେସ। ରାଜ୍ୟ ସମ୍ପାଦକ ତଥା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏହି ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସମୟରେ ଜିଲ୍ଲା ପୁନର୍ଗଠନ ପାଇଁ ଏକ ଦାସ କମିଶନ ବସାଇଥିଲେ। ଦାସ କମିଶନ ରିପୋର୍ଟ ଅନୁଯାୟୀ ରାଜ୍ୟରେ ଚାରୋଟି ଜିଲ୍ଲା ପୁନର୍ଗଠିତ ହେବା ପାଇଁ ସୁପାରିଶ କରିଥିଲେ। ତନ୍ମଧ୍ୟରେ ଖୋର୍ଦ୍ଧା, ଦେବଗଡ଼, ମାଲକାନଗିରି, ଉତ୍ତର କଟକ, ଚଣ୍ଡିଖୋଲକୁ ଜିଲ୍ଲା କରିବା ପାଇଁ ସୁପାରିଶ କରିଥିଲେ। ସୁପାରିଶ ହୋଇଥିବା ଚାରୋଟି ଜିଲ୍ଲାରୁ ଓଡ଼ିଶାରେ ତିନୋଟି ଜିଲ୍ଲା ମାନ୍ୟତା ପାଇସାରିଥିବା ବେଳେ ଏଯାବତ୍ ଉତ୍ତର କଟକ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ମିଳିନାହିଁ। ପରବର୍ତ୍ତୀ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 13 ଜିଲ୍ଲାକୁ 30ଟି ଜିଲ୍ଲା ପୁନର୍ଗଠନ କଲାବେଳେ ଦାସ କମିଶନଙ୍କ ସୁପାରିଶ କରିଥିବା ଚାରୋଟି ଜିଲ୍ଲା ମଧ୍ୟରୁ ତିନୋଟି ଜିଲ୍ଲା ଏହି 30 ଜିଲ୍ଲା ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଅଛି। ମାତ୍ର ଏଥିରେ ଚଣ୍ଡିଖୋଲକୁ ବାଦ୍ ଦିଆଯାଇଛି। 1994 ମସିହା ଏପ୍ରିଲ ଶେଷ ସପ୍ତାହରେ ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ମାନ୍ୟତା ଦାବିରେ ତତ୍କାଳୀନ ବିଧାୟକ ଓ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ 5 ଦିନ ଧରି ଚଣ୍ଡିଖୋଲରେ ଗଣଧାରଣା ଦିଆଯାଇଥିଲା। ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ଚଣ୍ଡିଖୋଲରେ ଏକ ସର୍ବଦଳୀୟ ସଭାରେ ଚଣ୍ଡିଖୋଲକୁ ଜିଲ୍ଲା ନ କରାଯାଇ ସବଡିଭିଜନ ମାନ୍ୟତା ପ୍ରଦାନ କରିବା ନେଇ ଘୋଷଣା କରିଥିଲେ, ଯାହାକି ଦୀର୍ଘ 30 ବର୍ଷ ବିତିଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ବଡ଼ ବିଡ଼ମ୍ବନାର ବିଷୟ ବୋଲି କହିଛନ୍ତି କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର। ଅନୁରୂପ ଭାବେ 2005ରେ ତତ୍କାଳୀନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଚଣ୍ଡିଖୋଲକୁ ଏନ୍ଏସି କରିବା ପାଇଁ ଲିଖିତ ଉତ୍ତର ରଖିଥିଲେ। ଏହା ମଧ୍ୟ ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରିନାହିଁ। ଏ ସମସ୍ତ ବିଷୟକୁ ବିଚାରକୁ ନେଇ ଚଣ୍ଡିଖୋଲକୁ ସମ୍ପୂର୍ଣ୍ଣ ଅବହେଳା କରାଯାଇଥିବା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ସୂଚନା ଦେଇଛନ୍ତି। ବଡ଼ଚଣାର ପ୍ରାଣକେନ୍ଦ୍ର ଓ ସ୍ୱାଭିମାନ ଚଣ୍ଡିଖୋଲକୁ ଏପରି ଅବହେଳିତ କରାଯାଇଛି, ଯାହାକୁ ନେଇ ଆଜି ଗଣଧାରଣା ଦିଆଯାଇଥିବା ବଡ଼ଚଣା କଂଗ୍ରେସ କମିଟି ସଭାପତି ଉମେଶ ଚନ୍ଦ୍ର ଜେନା ମତ ପ୍ରକାଶ କରିଛନ୍ତି। ଯଦି ସରକାର ଚଣ୍ଡିଖୋଲକୁ ସ୍ୱତନ୍ତ୍ର ମାନ୍ୟତା ନ ଦିଅନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କହିଛନ୍ତି କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର।
ଆବଶ୍ୟକତା ଅଛି କାହିଁକି? ଏଇଥିପାଇଁ ଯେତେବେଳେ ପଦ୍ମପୁର 2ଟା ବ୍ଲକରେ ଗୋଟେ ଜିଲ୍ଲା ହଉଛି, ଚଣ୍ଡିଖୋଲ ଗୋଟେ ଏମିତି ସ୍ଥାନ ଯେ ହାଉଡ଼ାଠୁ ମାଡ୍ରାସ, ପାରାଦୀପଠୁ କନକତୋଳା ଭାୟା ଡୁବୁରି ଦେଇକି ଯୋଉ ସଙ୍ଗମ ସ୍ଥଳ, ଇଏ ଚଣ୍ଡିଖୋଲର ବହୁତ ଗୁରୁତ୍ୱ ରହିଛି। ଯେ ଚଣ୍ଡିଖୋଲକୁ ସେଇଥିପାଇଁ ଦାସ କମିଶନ କହିଥିଲେ ଚଣ୍ଡିଖୋଲକୁ ଉତ୍ତର କଟକ କରିବା ପାଇଁ। ସେଇଥିପାଇଁ ମଧ୍ୟ ଜମି ରିଜର୍ଭେସନ ରହିଛି, ଜିଲ୍ଲା ପାଇଁ ଜମି ରଖାଯାଇଛି, ସଂରକ୍ଷିତ ରଖାଯାଇଛି, ରଖିଛି। ତେଣୁ ଚଣ୍ଡିଖୋଲର ଗୁରୁତ୍ୱ ବହୁତ, ପଦ୍ମପୁର ଅପେକ୍ଷା ଚଣ୍ଡିଖୋଲର ବହୁତ ଗୁରୁତ୍ୱ। ଆଜି ଆନନ୍ଦପୁର ମଧ୍ୟ 29 ଧରି ଗଣଧାରଣା ଦିଆଗଲା। ଆନନ୍ଦପୁରକୁ ଜିଲ୍ଲା କରିବା ପାଇଁ ସରକାର ସାଙ୍ଗେ ସାଙ୍ଗେ ସନ୍ଧି କଲେଣି। ବାଲେଶ୍ୱରରେ ଜିଲ୍ଲା ଆନ୍ଦୋଳନ ହେଲାଣି, 16ରେ ଜିଲ୍ଲା ଆନ୍ଦୋଳନ ହେଲାଣି, ବହୁତ ସଫଳ ହେଇଛି। କାରଣ ଗଣଧାରଣାରେ ଆମେ ଯେତିକି ଟାର୍ଗେଟ ରଖିଥିଲୁ ତାଠାରୁ ଅଧିକ ଲୋକ ମଧ୍ୟ ଆମର ଆସନ୍ତି। ପ୍ରାୟ 2000 ପାଖାପାଖି ଲୋକ ଏଠି ଗଣଧାରଣା ସାମିଲ ହେଇଛନ୍ତି।
ଆପଣ ଜାଣିଛନ୍ତି, ବିଗତ ଦିନରେ ଓଡ଼ିଶା ସରକାର ଯେତେବେଳେ ଜିଲ୍ଲା ପୁନର୍ଗଠନ କଥା ଚିନ୍ତା କଲେ, ସେତେବେଳେ 13ଟି ଜିଲ୍ଲା ଥିଲା ଏବଂ ଦାସ କମିଶନ ପୁନର୍ଗଠନ କରିବା ପାଇଁ କମିଟିକୁ ଦାୟିତ୍ୱ ଦିଆଗଲା ଏବଂ ସେ କମିଟି ଚାରିଟି, ସାରା ଓଡ଼ିଶାରେ ଚାରିଟି ନୂଆ ନୂତନ ରାଜ୍ୟ ଜିଲ୍ଲା କରିବା ପାଇଁ ତାଙ୍କ ରିପୋର୍ଟ ଦେଲେ। ସେ ହେଲା ଦେବଗଡ଼, ଖୋର୍ଦ୍ଧା, ମାଲକାନଗିରି ଏବଂ ଉତ୍ତର କଟକ, ଯାହାର ଜିଲ୍ଲା ହେବା କଥା ଚଣ୍ଡିଖୋଲ। 13ଟା ଜିଲ୍ଲାରୁ ଆମେ 16ଟା ଜିଲ୍ଲା କଲେ ଏବଂ ଚଣ୍ଡିଖୋଲକୁ ବା ଉତ୍ତର କଟକ ଜିଲ୍ଲା କଲେନି ବା ଚଣ୍ଡିଖୋଲକୁ ମାନ୍ୟତା ଦେଲେ। 16ଟାରୁ ପୁଣି ବଢ଼ିକି 30ଟା ଜିଲ୍ଲା ହେଇସାରିଲାଣି ଏବଂ ଆପଣ ଜାଣିଥିବେ, ଖୁବ୍ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ 2ଟା ଜିଲ୍ଲା ରୂପରେ ଘୋଷଣା କରିବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ସାରା ଓଡ଼ିଶାରେ ଯଦି ହକ୍ ଯାହା ରହିଛି ଦାସ କମିଶନ ପାଖରେ, ସୋସିଆଲି ଏବଂ ଭୌଗୋଳିକ ଦୃଷ୍ଟିରୁ ଯାହା ଦରକାର, ଚଣ୍ଡିଖୋଲ ଜିଲ୍ଲା ମାନ୍ୟତା ପାଇବେ, ତାହା ସବୁଥିରେ ଫୁଲଫିଲ୍ କରୁଛି। ସେହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ। ଆଜି ଗଣଧାରଣା ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟକ ଲୋକ ଶାନ୍ତି ଶୃଙ୍ଖଳାର ସହିତ ଏ ଧାରଣା ଦେଇଛନ୍ତି ଯେ ସେମାନେ ମାଟି ପାଇଁ ନାହିଁ, ମାଟି ପାଇଁ ନୁହେଁ, ମାଟି ପାଇଁ ଲଢ଼େଇ ଚାଲିଛି। ମାଟି ମା ଚଣ୍ଡିଖୋଲକୁ କେମିତି ଜିଲ୍ଲା ଘୋଷଣା କରାଯିବ, ସେ ପାଇଁ ମୁଁ ସବୁ ଦଳ, ସବୁ ସଂଘ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଏ ସାମିଲ ହେଇଥିବାର ଆପଣ ଦେଖୁଥିବେ। ମୁଁ ସେଇଥିପାଇଁ କହୁଛି, ସରକାରଙ୍କୁ ନିବେଦନ କରୁଛି, ଖୁବ୍ ଜଲ୍ଦି ଚଣ୍ଡିଖୋଲକୁ ଜିଲ୍ଲାର ମାନ୍ୟତା ଦିଅନ୍ତୁ।
ନାଁ ହେଲା ସନ୍ତୋଷ କୁମାର ସାହୁ, ବଡ଼ଚଣା ଯୁବ କଂଗ୍ରେସ। ଯେଉଁ ବିଶାଳ ଗଣଧାରଣା କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏହା ହେଉଛି ଆମର ଯେଉଁ ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା କରିବା ପାଇଁ, ଯିଏକି ସେତେବେଳେ ଦାସ କମିଶନର ଆସିଥିଲେ ମଧ୍ୟ, ସେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଚାରୋଟି ଜିଲ୍ଲା କରିବା ପାଇଁ ଯେଉଁ ଓଡ଼ିଶାରେ ଥିଲା, ତା ମଧ୍ୟରୁ ଉତ୍ତର କଟକ ଜିଲ୍ଲା ଗୋଟେ ଅନ୍ୟତମ ଥିଲା। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏହା ମଧ୍ୟ ଦାବି ପୂରଣ ହେଇନି। ଆମେ କିଛି ଦାବି ଏଇଥିପାଇଁ ପୂରଣ କରିବାକୁ ଚାହୁଁଛୁ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଆଜି ଉତ୍ତର କଟକ ଜିଲ୍ଲା ଆମକୁ ଏଠି ମାନ୍ୟତା ଦିଆଯାଉ। ଆଜି ଆମର ଯିଏ ଅଛନ୍ତି ପ୍ରିୟ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବଡ଼ଚଣାର ଅନେକ ଗାଁ ଗହଳି ସମସ୍ତ ଯୁବ ନେତା, ଛାତ୍ର ନେତା, ମହିଳା କଂଗ୍ରେସ ଏବଂ ସାଧାରଣ ବ୍ୟବସାୟୀ ମଧ୍ୟ ଏଠି ଯୋଗଦାନ ଦେଇଛନ୍ତି। ଆମର ଏଟାକୁ ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲାର ମାନ୍ୟତା ପ୍ରଦାନ କରାଯାଉ, ଆମେ ସରକାରଙ୍କ ପାଖରେ ଏହା ଦାବି।
ପ୍ରକାଶ ବିଶ୍ୱାଳ, ଯୁବ କଂଗ୍ରେସ ବଡ଼ଚଣା। ଆମର ଯେଉଁ ଗତ ଦିନରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଦାସ କମିଶନ ରିପୋର୍ଟ ଦେଇଥିଲେ ଉତ୍ତର କଟକ ଜିଲ୍ଲା କରିବା ପାଇଁ, ଆଜିକି ଦୀର୍ଘ 30-40 ବର୍ଷ ହେଇଗଲେ ମଧ୍ୟ ଉତ୍ତର କଟକ ଜିଲ୍ଲାର ମାନ୍ୟତା ଚଣ୍ଡିଖୋଲ ପାଇଲା ନାହିଁ। ସେହି ପରିପ୍ରେକ୍ଷୀରେ ଆଜି ଆମର ଗଣଧାରଣା ଚାଲିଛି ଯେ ଉତ୍ତର କଟକ ଜିଲ୍ଲା ଦାବି ନେଇକି ଯେଉଁ ଦାବି ଆଜି କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତର କଟକ ଜିଲ୍ଲାର ମାନ୍ୟତା ଯଦି ସରକାର ଆମକୁ ପ୍ରଦାନ ନ କରନ୍ତି, ଆଗାମୀ ଦିନରେ ଜୋରଦାର କାର୍ଯ୍ୟକ୍ରମ ପନ୍ଥା ଅବଲମ୍ବନ ନିଶ୍ଚିତ ଯୁବ କଂଗ୍ରେସ ବା ଛାତ୍ର କଂଗ୍ରେସ ବା ଆମର ମହିଳା କଂଗ୍ରେସ ବା ଆମ ବରିଷ୍ଠ କଂଗ୍ରେସ ତରଫରୁ ନିଶ୍ଚିତ ଭାବରେ ପନ୍ଥା ଅବଲମ୍ବନ କରାଯିବ।
ଚଣ୍ଡିଖୋଲ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।